ଏବେ ବିଭିନ୍ନ କଥାରେ ମୁହାଁମୁହିଁ ହେଉଥିବା ନେତା କେମିତି ପରସ୍ପର ବିରୋଧରେ ଅପଶବ୍ଦ ପ୍ରୟୋଗ କରୁଛନ୍ତି ସେ ବିଷୟରେ ଆଗକୁ କଥା ହେବା। ହେଲେ ଏବେ ଜଣେ ଏସ୍ପିଙ୍କ ଆକ୍ସନ ଉପରେ ନଜର ପକାଇଦେବା। ଏବେ ପୁଣି ଚର୍ଚ୍ଚାକୁ ଆସିଛି ବୁର୍ଲା ମେଡିକାଲ। ଏଥର କିନ୍ତୁ ଡାକ୍ତରଙ୍କ ଅବହେଳାକୁ ନେଇ ନୁହେଁ, ବରଂ ଦଲାଲଙ୍କ ଦୌରାତ୍ମ୍ୟକୁ ନେଇ। ଚିକିତ୍ସା ପାଇଁ ଅନେକ ଆଶା ନେଇ ଆସୁଥିବା ରୋଗୀଙ୍କୁ ମିଛ ସତ କହି ଫସଉଛନ୍ତି ଦଲାଲ। ବୁର୍ଲା ଡାକ୍ତରଖାନା ବଦଳରେ ବିଭିନ୍ନ ଘରୋଇ ହସ୍ପିଟାଲ ଓ ନର୍ସିଂ ହୋମକୁ ନେଇଯାଉଛନ୍ତି। ତା ପଛରେ ଅଛି ଅସାଧୁ ଡାକ୍ତର ଏବଂ ଘରୋଇ ଚିକିତ୍ସା ପ୍ରତିଷ୍ଠାନଗୁଡ଼ିକର ଏକ ଯୋଜନାବଦ୍ଧ ରାକେଟ। ଏପରି ଶୋଷଣ ଓ ଜୁଲୁମକୁ ଦମନ କରିବାକୁ ଆଗକୁ ଆସିଛି ପୋଲିସ। ରୋଗୀ ବେଶରେ ଯାଇ 4 ଜଣ ଦଲାଲକୁ ଧରିଛନ୍ତି ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରାଙ୍କ ନେତୃତ୍ୱରେ ଗଠନ କରାଯାଇଥିବା ପୋଲିସ ଟିମ୍।
ସମ୍ୱଲପୁର ପୋଲିସର ଅପରେସନ ଦଲାଲ ସାଫ୍। ବୁର୍ଲା ବଡ଼ ମେଡିକାଲରେ ଦଲାଲ ରାଜ ସହ ରୋଗୀ ଶୋଷଣରେ ଅଙ୍କୁଶ ଲଗାଇବାକୁ ଆକ୍ସନକୁ ଆସିଛି ପୋଲିସ। ଏସ୍ପି ସଞ୍ଜୀବ ଆରୋରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତି ଗୋପନୀୟ ଭାବେ ଅଭିଯାନ କରିଥିବା ଟିମ୍ରେ ଥିଲେ 5 ଜଣ ପୋଲିସ କର୍ମୀ। ରୋଗୀ ବେଶରେ ଗଲେ, ରୋଗ କଥା କହି ଡାକ୍ତର ଭଲ ଟ୍ରିଟମେଣ୍ଟ ଓ ବିଭିନ୍ନ ସୁବିଧା କଥା ବୁଝିଲେ। ଟାର୍ଗେଟ ଥିଲା ଦଲାଲ, ଡାକ୍ତର, ନର୍ସିଂହୋମ ମାଲିକଙ୍କୁ ଧରିବା। ଆଉ ପୋଲିସର ଏହି ଜାଲରେ ଫସିଥିଲେ 4 ଜଣ ଦଲାଲ। ପୋଲିସ ସେମାନଙ୍କୁ ଗିରଫ କରି ପଚରାଉଚରା ପରେ କୋର୍ଟ ଚାଲାଣ କରିଛି। ଦଲାଲଙ୍କ ବୟାନକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ।
ଆଗରୁ ଖବର ଥିଲା କି ପ୍ୟାଥୋଲ୍ୟାବ୍, ପ୍ରାଇଭେଟ୍ ପ୍ୟାଥୋଲ୍ୟାବ୍ ଏବଂ ପ୍ରାଇଭେଟ୍ ନର୍ସିଂ ହୋମ୍କୁ କିଛି ଦଲାଲ ସେଠିକି ଯେଉଁମାନେ ଆସୁଛନ୍ତି ପେସେଣ୍ଟ ଏବଂ ତାଙ୍କ ଆଟେଣ୍ଡାଣ୍ଟକୁ ମୋଟିଭେଟ୍ କରିକିରି ଡାଇଭର୍ଟ କରୁଥିଲେ। ତାକୁ ଆଧାର କରିକିରି ଖବର ପାଇଲା ପରେ କାଲି 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନେ ବର୍ତ୍ତମାନ ଫରୱାର୍ଡ଼ ହେବେ। ସେଥିରେ ଗୋଟେ 420, 490ରେ ଗୋଟେ କେସ୍ ବି ହେଇଛି ଏବଂ ଆମର ପାଖରେ ଯାହା ଖବର ଅଛି, ଆହୁରି ଅନ୍ୟାନ୍ୟ କିଛି ଦଲାଲ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ସ୍କ୍ରିନ୍ରୁ ବାହାରେ ଅଛନ୍ତି। ଆମେ ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ନେପ୍ କରିବୁ।
ବୁର୍ଲା ବଡ଼ ମେଡିକାଲକୁ ଘେରି ରହିଛି 20ରୁ ଅଧିକ ଛୋଟ ବଡ଼ ନର୍ସିଂହୋମ। ବୁର୍ଲା ମେଡିକାଲର ବହୁ ଡାକ୍ତର ଏହି ନର୍ସିଂହୋମରେ ନିୟମିତ ରୋଗୀ ଚିକିତ୍ସା କରନ୍ତି। ସେଥିଲାଗି ଘରୋଇ ନର୍ସିଂହୋମର ବେପାର ସବୁ ଅସାଧୁଙ୍କୁ ଫାଇଦା। ଭଲ ଡାକ୍ତର, ସଠିକ୍ ଚିକିତ୍ସା, ଶୀଘ୍ର ଆରୋଗ୍ୟ, ଏମିତି କେତେ କ'ଣ ପ୍ରଲୋଭନ ଦେଖାଇ ଡାକ୍ତରଖାନା ଦୁଆରୁ ମୁହଁରୁ ହିଁ ରୋଗୀଙ୍କୁ ନର୍ସିଂହୋମ ନେଇଯାଉଛନ୍ତି ଦଲାଲ। ସେଥିପାଇଁ ରୋଗୀ ପିଛା ଦଲାଲକୁ ମିଳେ 1500ରୁ 2000 ଟଙ୍କା, ଆଉ ଏଥିରେ ସହାୟତା କରିଥିବା ଡାକ୍ତରକୁ ମିଳେ 2ରୁ 4000 ଟଙ୍କା। ଏହାଛଡ଼ା ଡାକ୍ତରଙ୍କୁ ଅଲଗା ଅର୍ଥ ମଧ୍ୟ ଦେଇଥାନ୍ତି ନର୍ସିଂହୋମ ମାଲିକମାନେ। ତେବେ ଡାକ୍ତର ଅଶ୍ୱିନୀ ପୂଜାହାରୀ ନିର୍ଦ୍ଦେଶକ ଭାବରେ ଯୋଗାଦେବା ପରେ ଏହି ଦଲାଲ ରାଜ କିଛିଟା କମିଥିଲା, କିନ୍ତୁ ଏବେ ପୁଣି ସକ୍ରିୟ ହୋଇଛନ୍ତି ରାକେଟ। ସାଧାରଣ ଲୋକଙ୍କର କହିବା କଥା, ଏହି କାରବାରରେ ଦଲାଲଙ୍କ ଅପେକ୍ଷା କିଛି ଡାକ୍ତର ଅଧିକ ଦାୟୀ।
ନା, ପ୍ରକୃତ ଦଲାଲ କହିଲେ ତ ମୁଖ୍ୟତଃ ସରକାର ତ ଅଲଗା କଥା, ପ୍ରଶାସନ ତ ଅଲଗା କଥା, ପ୍ରକୃତ ଦଲାଲ ଡକ୍ଟର। ଯଦି ଡାକ୍ତର ନ ଚାହିଁବ କେବେ ବି ଦଲାଲକୁ ପ୍ରୋତ୍ସାହନ କେହି ଦେଇପାରିବେନି ଆଉ ଦଲାଲ ସୃଷ୍ଟି ହେଇପାରିବନି। ତ ଏଇ ଯେଉଁ ଛୋଟ ଛୋଟ, ଏଇ ଯେଉଁ ଛୋଟିଆ ଛୋଟିଆକୁ ମୁଁ କେବେ ଦଲାଲ ବୋଲିକିରି ଭାବେନି, କିନ୍ତୁ ପ୍ରକୃତ ଦଲାଲ ହେଉଛନ୍ତି ଡାକ୍ତର। ଡାକ୍ତର ନ ଚାହିଁଲେ କେହି ବି ଦଲାଲି କରିପାରିବେ ନାହିଁ।
ଭାଇ, ଆମେ ଦଲାଲ ମାନେ ସେ ମିଡିଲ ମାନେ ମଝି ଲୋକ। ଏ ପାଖରେ ରୋଗୀ ଅଛି, ଆର ପାଖରେ ଡକ୍ଟର ଅଛି। ତ ଆମେ ତ ଦଲାଲକୁ ନାଇଁ ଡକ୍ଟର କେନା ଧରବା? ବିନା ଡକ୍ଟର ସହମତିରେ, ବିନା କୋପରେସନରେ କେନ୍ ଦଲାଲ କାମ କରିପାରବା କେଁ? ତ ସେ ନର୍ସିଂ ହୋମ, ସେ ଡକ୍ଟରମାନଙ୍କୁ ନା ଧରିକି ଦଲାଲ ମାନଙ୍କୁ ଏ ବିଚରେ, ଏମାନେ ଗରିବ ଲୋକ, ଆମେ ତାଙ୍କୁ ଧରିକରି ଏଇଟା ମାର ମାର ଭଣ୍ଡାରୀକୁ ମାରବା ଅବସ୍ଥା ହଉଛି। Let us attack those doctors and nursing home ଯେଉଁମାନେ କି ବୁର୍ଲାର ସିଷ୍ଟମକେ ସାବୋଟେଜ କରୁଛନ୍। ଦେ should ବି, ତାଙ୍କୁ ଧରବା କଥା। ହଁ, ସେମାନେ ମୁହଁ ଖୋଲୁନ୍ ଆଉ ସେମାନେ ସେ ନର୍ସିଂ ହୋମ ନା ଧରୁନ୍, ତାଙ୍କ ଉପରେ କାରବାଇ ହଉ।
ପୂର୍ବରୁ ରୋଗୀ ଓ ସେମାନଙ୍କର ସମ୍ପର୍କୀୟଙ୍କର ଅଭିଯୋଗ ଆଧାରରେ ଡାକ୍ତରଖାନା ଡ୍ୟୁଟି ଆୱାରରେ ବିଭିନ୍ନ ନର୍ସିଂହୋମ ଆଉ କ୍ଲିନିକରେ କାମ କରୁଥିବା କିଛି ଡାକ୍ତରଙ୍କୁ ରଙ୍ଗେ ହାତ ଧରିଥିଲେ ଖୋଦ୍ ନିର୍ଦ୍ଦେଶକ। ଆଉ ଏବେ ଦଲାଲ ଧରାପଡ଼ିବା ଘଟଣାକୁ ନେଇ ବୁର୍ଲା ଡାକ୍ତରଖାନାରେ ରୋଗୀଙ୍କ ଶୋଷଣ ପାଇଁ ଯେ ଗୋଟେ ବଡ଼ ନେଟୱାର୍କ କାମ କରୁଛି ତାହା ସ୍ପଷ୍ଟ ହୋଇଛି। ଆଉ ଏହି ନେଟୱାର୍କରେ ସାମିଲ ଅଛନ୍ତି ଡାକ୍ତରଖାନାର କିଛି ଡାକ୍ତର, ନର୍ସିଂହୋମର କିଛି ମାଲିକ, ଯେଉଁମାନେ ଏବେ ରୋଗୀଙ୍କୁ ଡାଇଭର୍ଟ କରିବାକୁ ଦଲାଲକୁ ବ୍ୟବହାର କରୁଛନ୍ତି। ଏମିତିରେ ସମ୍ବଲପୁର ପୋଲିସର ଏଭଳି ଅପରେସନ ନିଶ୍ଚିତ ଭାବେ ପ୍ରଶଂସନୀୟ। ଆଉ ଏଥିପାଇଁ ଧନ୍ୟବାଦର ହକଦାର ହେଉଛନ୍ତି ଖୋଦ୍ ସମ୍ବଲପୁର SP Sanjeev Arora. Bureau report, News 7।
ଏଠି ଏସ୍ପି ସଞ୍ଜୀବ ଆରୋରା ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର, କାହିଁକିନା ବୁର୍ଲା ଡାକ୍ତରଖାନାରେ ରୋଗୀ ସେବାକୁ ପ୍ରଭାବିତ କରୁଥିବା କିଛି ଅସାଧୁ ମେଣ୍ଟକୁ ଧରିବାକୁ ଚେଷ୍ଟା କରିଛି ତାଙ୍କ ପୋଲିସ ଟିମ୍। ବଡ଼ ଖବର ସମୟ ଅଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆମ ପାଇଁ ଲିପିକାଙ୍କ ମେସେଜ କ'ଣ ରହିଛି।